ଜମିବାଡ଼ି ବିବାଦ କୁ ନେଇ ବାପା ମାଙ୍କୁ ଅତ୍ୟାଚାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡ଼ା ପଞ୍ଚାୟତର ଗଡ଼ଭଙ୍ଗ ୱାନରେ ବଂଶୀଧର ଜେନାଙ୍କ ଘରେ ତାଙ୍କର ଦୁଇ ପୁତ୍ର ଡମ୍ବରୁଧର ଜେନା ଏବଂ ଶମ୍ଭୁନାଥ ଜେନା ଦୁଇ ଜଣ ମିଶି ଜମିବାଡ଼ି ବିବାଦକୁ ନେଇ ତାଙ୍କର ପିତା ଶ୍ରୀଯୁକ୍ତ ବଂଶୀଧର ଜେନା ଏବଂ ତାଙ୍କର ସ୍ତ୍ରୀଙ୍କୁ ପିଟାମରା କରିବା ସହିତ ଶାରୀରିକ ନିର୍ଯାତନା ଦେଉଛନ୍ତି। ମାତ୍ର ବଂଶୀଧରଙ୍କ ଝିଅମାନେ ପ୍ରତିବାଦ କରିବାରୁ ତାଙ୍କୁ ବି ପିଟାମରା ସହିତ ଶାରୀରିକ ନିର୍ଯାତନା ଦେଇଛନ୍ତି। ଏନେଇ ଖନ୍ତାପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି।
ମୋ ନାନା ପଞ୍ଚାଳି ଜେନା। ଆସିছে ଥାନାକୁ, ସେ ଆସିଛି ହେଉଛି ନାତି ପୁଅମାନେ ପିଟିଲାରୁ ଆସିଛି ମୁଁ। ହଁ, ମୁଁ ଚାହୁଁଛୁ ହେଉଛି ନ୍ୟାୟ, ନ୍ୟାୟ ଚାହୁଁଛୁ। ହଁ।
ହେଇଯିବ ଏ ଘର, କେହି ତୁମର କିଛି ଅଧିକାର ନାହିଁ, ତୁମେ କାହିଁକି ଆସିବ? ବାପା ମା ମଲେ କିସ ହେଇଗଲା? ପିଟିଛନ୍ତି ମାନେ 10 ପାହାର ମୋତେ ପିଟିଛନ୍ତି। ମୋ କାନ ଶୁଗିନି, ରାଣ୍ଡ କରିଦେଲେ। ମୁଁ ଆଜି ଚୁଡ଼ି ଦିଦି ପଟ ନାଇଛି, ଶଙ୍ଖ ଶଙ୍କା କିଛି ଥିଲାନି ମୋ ହାତର। ଏଇଠି ବି ଥାନାରେ ମୁଁ ଦେଖେଇଛି, ସାର୍ଟିଫିକେଟ୍ ବି ଆଣିକି ଦେଖେଇଛି, କାନରେ ଡଫର ପକେଇଛି, ଇଞ୍ଜେକ୍ସନ୍ ଗୋଟେ ଗାଣ୍ଡି ପିଚାରି ବି ଏଇ ଖନ୍ତାପଡ଼ା ଥାନାରୁ ମୁଁ ନାଇଛି। ସେ ଭାଇ ମୋତେ ତାପୁରେ ତାପୁରେ ପିଟୁଛୁ, ମୁଁ ତାକୁ ଛଡ଼େଇତେ ଯାଉଛି, ମଝିଆ ସାନ ଭଉଣୀମାନଙ୍କୁ ପିଟୁଛୁ, ପୁତୁରାମାନେ ଆସିକି ଗୁଇଠା ମାରୁଛନ୍ତି ତା ଛାତିର। ଦେଇ ପାଠ ପଢ଼ିଛନ୍ତି କହିନେ ଆହୁରି କହିବେ, ମାରିଲେ କିସ ହେଇଗଲା, କାହିଁକି ଆସିଛ ଏଠି, କିସ ଛିଡ଼ିଚିଲ? ଭାଇ କହୁଛୁ ଏଠି ଛିଡ଼ିଛି ନା ହଉଛୁ ଚାଲି ଆସିଛ।
ବାପାକୁ ସେ ପୁଅମାନେ ପିଟି ପିଟି ମାରି ଦେଇଥିନି, ମାରି ଦେଇଥାନ୍ତେ। ତମେ ଯାଇଥିଲ କାହିଁକି, କିସ ପାଇଁ ଯାଇଥିଲ? ଆଉ ସେ ନାତି ଦୁଇଟା ମଝିଆ ଭାଇ ରଗଡ଼ ପିଟୁଛନ୍ତି ଆମକୁ, ଛାତିକି ଛାତି ଗୁଇଠା, କାନ ଫୁଲ ଚେପା କରିଦେଇଛନ୍ତି। ପିଟିଲା ପରେ ଏଇଥିପାଇଁ ମାଆକୁ ଯେ ପିଟିଲେ ବୋଲି ଆମେ ଗଲେ ବୋଲି ମାଆକୁ ବାପୁ ପିଟିଲେ ବରା ହେଉଛି, ପିଟିଲେ ବରା କହିଲେ ହେଉଛି ଏଠିକି ତମେ ଆସିବନି, ତମେ ଏଠୁ ବାହାରି ଯାଅ, ସବୁ ଜମିବାଡ଼ି ଆମକୁ କରିଦେଇଛି, ଆମେ ତମକୁ ଏଠି ରଖିବାନି, ଏଠିକି ଜମାରୁ ଗେଟ୍ ପାରି।
ଏଫଆଇଆର ମୁଁ ଦେନି, ନ ସହି ପାରିକିରି ଯେତିକାଳେ ଆଉ ତାଙ୍କ ଦଳ ଏଇରକମ ବାରମ୍ବାର 3 4 ଖାଞ୍ଚ ହେଉଛି ଏଇରକମ କରୁଛନ୍ତି। ତାପରେ ମୁଁ ସହି ନ ପାରିକି ଯେତେବେଳେ ମାଡ଼ ଖାଇନି ଏତେ ଜୋରୁ, ମୁଁ ଶ୍ୱଶୁର ଘରୁ ଆସିକି ମୁଁ ତାଙ୍କୁ କରି ଧରିକି ଦିଏ। ସେ ସାନ ଭାଇମାନଙ୍କୁ ମୁଁ ଏତେ ଉଦୁଛାନେ ମୋତେ ସବୁବେଳେ ଭୁଲ ବୁଝିବେ, କହିବେ ତୁ ହିଁ ଧନ ନେଇ, ତୁ ହିଁ ନାଟର ଗୋବର୍ଦ୍ଧନ, ତୁ ହିଁ ମରିଗନେ। ମଝିଆ ଭାଉଜ କହିବ ତୁ ହିଁ ମରିଗନେ ଛିଡ଼ିଯିବ, ତୁ ହିଁ ନାଟର ଗୋବର୍ଦ୍ଧନ ଏ ଘର, ଏଇରକମ କହିକିରି ମୋତେ ଯାହା ତା କହିବ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର କୁମାର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।